ଠିକ୍ ଅଛି ତାହେଲେ ତ ଭାଇ।
କରିବା ପାଇଁ ଚାହୁଁଛୁ ଆଉ ତେଣୁ ମୋ
ଯାତ୍ରା ପାଇଁ ପେଟି ଚାଲିଛି, ଆଉ ଟିକେ ବୁଲିଯିବା ଯାତ୍ରା ପେଟି ପାଇଁ। ଏପଟରେ ଆମର ମିସ୍ତ୍ରୀ ଭାଇମାନେ ସମସ୍ତେ କାମ କରୁଛନ୍ତି ପେଟି ପାଇଁ, ଆଉ ଯାତ୍ରା ପେଟି ପାଇଁ ଚାଲିଛି ବର୍ତ୍ତମାନ ଧମଧାର। ଆଉ କେତେ ଲାଇଟ୍ର ପେଟି ସବୁ ସରିଲାଣି? ହଁ, ଲାଇଟ୍ ସେକ୍ସନର ଚାଲିଛି କାମ ନାହିଁ? ହଁ, ପେଟି ନିହାତି ଯାତ୍ରା ଇଣ୍ଡଷ୍ଟ୍ରିରେ କେତେ ପେଟି ହୁଏ?
70-80।
70-80 ପିସ୍ ପେଟି ହୁଏ। ବର୍ତ୍ତମାନ ଏବେ ଲାଇଟ୍ ସେକ୍ସନରେ କେତେଟା ପେଟି?
ଲାଇଟ୍ ସେକ୍ସନର ବର୍ତ୍ତମାନ ହେଇଛି 16ଟା।
ଆଚ୍ଛା।
ବୁଝିଲେ କି?
ଆଜ୍ଞା।
ତାଙ୍କର ଅଛି, ଆଭେଲେବୁଲ୍ ଅଛି, 6ଟା ନା 7ଟା କ'ଣ ଅଛି।
ଆଚ୍ଛା, ଆପଣ କ'ଣ ଦୁଇଟା ମିସ୍ତ୍ରୀ ନା ଆଉ ମିସ୍ତ୍ରୀ ଅଛନ୍ତି? ହେଇଯିବ 19 ତାରିଖ ପାର୍ଟି ବାହାରିବା ପୂର୍ବରୁ ସବୁ ପେଟି ସମସ୍ତଙ୍କର ସବୁ ସେକ୍ସନ ହେଇଯାଇପାରିବ କି?
ହଁ, ହେଇଯିବ।
ଯାହା ହଉ, ଏପଟରେ ଆମର ସମସ୍ତେ ଲାଗିଛନ୍ତି ଭାଇମାନେ, ଆଉ ସବୁ ଏପଟରେ ପେଟି ପୁରା କାଣ୍ଡି ହେଇଗଲାଣି। ସେକ୍ସନ ବାଇ ସେକ୍ସନ ପାର୍ଟି ଚାଲିଛନ୍ତି। ଯାହା ହଉ, ସେ କଥା କହୁଛନ୍ତି ଆମର ପାର୍ଟି ବାହାରିବା ପୂର୍ବରୁ ସବୁ ପେଟି ରେଡ଼ି ହେଇଯିବ। ଏପଟରେ ପେଟି, ଆମେ ଯିବା ଭିତରକୁ ଟିକେ ଯିବା, ବୁଲିଯିବା। ଆମର ସାଉଣ୍ଡ ଅପରେଟର, ସାଇଟ୍ ଅପରେଟର ଆସୁଛନ୍ତି, ଭାଇ ଆମର ଆସିଛନ୍ତି। ଆଉ ଏପଟରେ ଚାଲନ୍ତୁ ଆମେ ଯିବା ରାଜବୀର ଭାଇ, ଆମେ କିଛି ସିନ୍ ଦେଖିବା, ସିନ୍ ସୁଟିଂ କରିବା। ଟୁନା ଭାଇ ବର୍ତ୍ତମାନ ଏବେ କାମରେ ବ୍ୟସ୍ତ ଅଛନ୍ତି, କାମ କରୁଛନ୍ତି। ଆଉ ଭାଇ ଆମର ପୁରା ଏ ବର୍ଷ ପୁରା ହାଇଲାଇଟ୍ ଉପରେ ଅଛନ୍ତି, ଯାହା ବି ହଉ। ଆଉ ଆମ ରାଜବୀର ଭାଇ ଏପଟରେ ଅଛନ୍ତି। ରାଜବୀର ଭାଇ, ମୁଁ ଟିକେ ଆପଣଙ୍କର ବାଇଟ୍ ନେବି ସରିଲା ପରେ, ଟିକେ ବାଇଟ୍ ନେବି। ଠିକ୍ ଅଛି। ରାଜବୀର ଭାଇ ପୁରା ଏ ବର୍ଷ ଘାଣ୍ଟିବେ ଯାତ୍ରା।
ମାନେ କଣ୍ଟ୍ରୋଭର୍ସି ହେଇଯାଉଛି।
କିଛି କଣ୍ଟ୍ରୋଭର୍ସି ନାହିଁ।
ଅଛି ମୋ ସାନ ଭାଇଟା ଯେହେତୁ କହୁଛି କଣ୍ଟ୍ରୋଭର୍ସି।
ଠିକ୍ ଅଛି ତାହେଲେ। ତ ଭାଇ ବର୍ତ୍ତମାନ କାମରେ ଅଛନ୍ତି, ସିନ୍ ଅଛନ୍ତି। ସିନ୍ ସରିଲେ ଆମର ମୁଁ ତାଙ୍କଠୁ ବାଇଟ୍ ନେବି ଟିକେ। ରାଜବୀର ଭାଇ, ଓଡ଼ିଶା ଯାତ୍ରା ଜଗତର ସବୁଠୁ ନାମୀ ଦାମୀ ସାଉଣ୍ଡ ଅପରେଟର ଟୁନା ଭାଇ ବର୍ତ୍ତମାନ ଏଠି ଅଛନ୍ତି ଆମର। ଆଉ ଭାଇଙ୍କଠୁ ଟିକେ ଦ୍ୱିପଦ କଥା, ଭାଇ ଟିକେ କଥା ହେବି ଦ୍ୱିପଦ। ସାରା ଓଡ଼ିଶା ଯାତ୍ରା ଜଗତରେ ଆପଣଙ୍କୁ ଜାଣିଛନ୍ତି, ଯାତ୍ରା ଜଗତ, ଯାତ୍ରା ବର୍ଷ ସବୁ ଅପରେଟରଠୁ ନିଆରା ଅପରେଟର, ସାଉଣ୍ଡ ଅପରେଟର, ଯାରା ଓଡ଼ିଶାର ନମ୍ବର ୱାନ୍ ଅପରେଟର, ଯିଏକି ସମସ୍ତେ ସବୁ ଦର୍ଶକମାନଙ୍କ ହୃଦୟରେ ଘର କରି ରହିଛନ୍ତି ଟୁନା ଭାଇ। ଆଉ ଟୁନା ଭାଇ ଯାତ୍ରା ବର୍ତ୍ତମାନ ଏବେ କେଶରୀରେ ଅଛନ୍ତି। ଆଉ ଟୁନା ଭାଇ, ଟିକେ ଦ୍ୱିପଦ କହିବେ ସାଉଣ୍ଡ ପାଇଁ ଟିକେ, କ'ଣ ଏ ବର୍ଷ ଯାତ୍ରା କେଶରୀରେ ହାଇଲାଇଟ୍ କରିବ?
ଜୟ ଜଗନ୍ନାଥ, ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ।
ଆଜ୍ଞା।
ହାଇଲାଇଟ୍ କ'ଣ କରିବ, ସମସ୍ତ ପାଟିରେ ଯାହା ଲାଗିଛି ପ୍ରାୟତଃ JBL ଲାଗିଛି। ଆମର ସେଇ JBL VRX 932 liner ଲାଗିଛି, ଆଉ ପୋପ୍ର ବେସ୍ ଲାଗିଛି, ଆଉ ସମ୍ପୂର୍ଣ୍ଣ ଜିନିଷ ପ୍ରାୟତଃ ପାଖାପାଖି, ଆଉ ଅଧିକ କିଛି ନାହିଁ, କିନ୍ତୁ ଗୋଟେ ଅଲଗା କିଛି ଟିକେ ମଡ଼େଲିଂ କରିବା ପାଇଁ ଚାହୁଁଛୁ। ଆଉ ତେଣୁ ମୋର ବୁଦ୍ଧି ବଳରେ ମୁଁ ଯାହା ଡିଜାଇନ୍ କରିକିରି ମୋର ସାଉଣ୍ଡ ବଜେଇ ପାରିବି, ଏଇଟା ବଡ଼ କଥା। ଆଉ
ମୁଁ ଯେମିତି ଶୁଣିଛି, ସବୁ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁ ଯେତେକ ଅପରେଟର ସବୁ ଅଛନ୍ତି, ସାଉଣ୍ଡ ଅପରେଟର ମାନେ, ଟୁନାଇ ନାଁ ଶୁଣିଲେ ସମସ୍ତେ ଯେତେବେଳେ କମ୍ପିଟିସନ୍ ପାର୍ଟି ପଡ଼େ, ମୁଁ ଦେଖିଛି ଟୁନାଇ ନାଁ ଶୁଣିଲେ ଯେଉଁ ସବୁ ଅପରେଟର ମାନେ ସବୁ ଅଛନ୍ତି, କାହିଁକିନା ତାଙ୍କ ମନରେ ଗୋଟେ ଛନକା ପଶିଯାଏ ଯେ କି ସାଉଣ୍ଡ ଅପରେଟର, ଓଡ଼ିଶା ଯାତ୍ରା ଜଗତର ନମ୍ବର ୱାନ୍ ସାଉଣ୍ଡ ଅପରେଟର ଟୁନାଇ ଅଛନ୍ତି ଅମୁକେଇ ପାର୍ଟିରେ, ଯେ ତାଙ୍କ ମନରେ ଛନକା ପଶିଯାଏ। ସେମିତି ଯାତ୍ରା କେଶରୀ ଏ ବର୍ଷ ସବୁ ପାର୍ଟିକି, ମୁଁ ତ ଜାଣିନି କେଉଁ ପାର୍ଟି କ'ଣ କରିବ, କିନ୍ତୁ ଆପଣଙ୍କ ଦକ୍ଷତାରେ ସବୁ ପାର୍ଟିକି ଟକ୍କର ଦେଲା ଭଳିଆ ଯାତ୍ରା କେଶରୀ ଏ ବର୍ଷ ହାଇଲାଇଟ୍ କରିବ ତ ମାର୍କେଟରେ?
କାରଣ ଚେଷ୍ଟା ତ ସମସ୍ତେ ଥାନ୍ତି ହାଇଲାଇଟ୍ କରିବା ପାଇଁ। ମୁଁ ବି ସେମିତି ସାଉଣ୍ଡ ଭଲ କରିବା ପାଇଁ ଚେଷ୍ଟା କରେ। ମୁଁ ଏତିକି ବୁଝିଛି, ସାଉଣ୍ଡ ବଜାଉଛି ମୁଁ ମୋର ନିଜ ପାଇଁ ବଜାଉଛି, ମୋ ସଉକରେ ବଜାଉଛି, ତ ଦର୍ଶକ ମାନେ ଭଲ ପାଇବା ଦେଉଛନ୍ତି, ଏଇଟା ବଡ଼ କଥା। ଆଉ ତେଣୁ ଦର୍ଶକମାନଙ୍କ ଭଲ ପାଇବାକୁ ପାଥେୟ କରିକି ମୁଁ ଆଗେଇ ଚାଲିଛି। ଆଉ ତେଣୁକରି ଆମେ ଯଦି କହିବୁ ଯେ ନମ୍ବର ୱାନ୍, ଭୁଲ ହେଇଯିବ। ନମ୍ବର ୱାନ୍ ନୁହେଁ, କିଛି ବଜାଉ ବଜାଉ କି ସାଉଣ୍ଡ ତିଆରି କରୁ କରୁ ଯେତିକି ବାଟ ଯାଏ, ଏଇଆ କଥା। ଆଉ ତେଣୁ ନିଶ୍ଚିତ ଭାବେ ଆମେ ଚେଷ୍ଟା କରୁଛୁ। ଆଉ ଆମେ ତ ଜଣେ ଜଣେ କାରିଗର, ଆମେ ଏଇ ଯେଉଁ ଯାତ୍ରା କେଶରୀ, ଯାତ୍ରା କେଶରୀର ଜଣେ ଜଣେ ମହାରଣା। ଆମେ ବଢ଼ିବାରେ ବ୍ୟସ୍ତ ଅଛୁ ଆଉ ଆଗାମୀ ପ୍ରସ୍ତୁତି ପାଇଁ ଚାଲିଛି ବ୍ୟବସ୍ଥା, ଏଇଆ କଥା।
ଯାହା ବି ହଉ, ତମ ସହିତ ଆପଣଙ୍କ ସହିତ କଥା ହେଇକି ଟିକେ ମୋତେ ଖୁସି ଲାଗିଲା। ଆଉ ମା ପ୍ରଡକ୍ସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଟିକେ କ'ଣ କହିବେ, ଯେହେତୁ ମୋ ନିଜ ଚ୍ୟାନେଲ୍ଟା, ଆଉ ଚ୍ୟାନେଲ୍କୁ ଟିକେ ଭଲ ପାଇବା ଦେବେ, ଆଉ ଆପଣଙ୍କୁ ଟିକେ ମୋ ଚ୍ୟାନେଲ୍ ବିଷୟରେ ଟିକେ ଟୁନାଇ କହିବେ।
ହଁ, ଚ୍ୟାନେଲ୍ ଚାଲୁ। ତୁମେ ଯାତ୍ରାକୁ ଭଲ ପାଇକି ଚ୍ୟାନେଲ୍ ଚଲେଇଛ, ଏଇଟା ବଡ଼ କଥା। ମୁଁ ବି ଗୋଟେ ଚ୍ୟାନେଲ୍ ଚଲେଇଥିଲି, ତାକୁ ସମୟ ଅଭାବରୁ ବନ୍ଦ ବାନ୍ଦ କରିଦେଲି।
ମୁଁ ଜାଣିଛି ଆପଣଙ୍କ ଚ୍ୟାନେଲ୍ ବହୁତ ଗ୍ରୋ କରିଥିଲା ଓଡ଼ିଶାରେ, ମୁଁ ଜାଣିଛି ଭଲ ଭାବରେ, କିନ୍ତୁ ଚ୍ୟାନେଲ୍ଟା କାହିଁ ବନ୍ଦ କଲ ଭାଇ?
ନା, ବନ୍ଦ କଲି, ମୋତେ ଟାଇମ୍ ହେଇଗଲା। ତାପରେ କିଛି ଲୋକ କହିଲେ କାହିଁକି ଭିଡ଼ିଓ ଦେବୁ, ଭିଡ଼ିଓ ଦେବା ଦ୍ୱାରା ଆମର କ'ଣ ଫାଇଦା ହେବ? ଆଉ ସେଇଥିପାଇଁ ମୁଁ କହିଲି, ଲୋକଙ୍କର ଯଦି ଭଲ ପାଇବା ନାହିଁ, ଦର୍ଶକଙ୍କ ଭଲ ପାଇବା ଅଛି, ଦର୍ଶକଙ୍କ ଭଲ ପାଇବା ଅଛି, କିନ୍ତୁ ଯେଉଁମାନଙ୍କଠୁ ପୁରୁଣା କଳାକାରଙ୍କୁ କିଛି ସାମ୍ନା ମାନେ ଦର୍ଶକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିଲି, ସେମାନେ ଟାଇମ୍ ଦେବା ପାଇଁ ପ୍ରସ୍ତୁତ ହେଲେନି। ତେଣୁ ସେମାନେ ଯଦି ଟାଇମ୍ ଦେଉନାହାନ୍ତି, ମୁଁ ତେଲ ଗାଡ଼ିରେ ତେଲ ପୋଡ଼ି ରାତି ଅନିଦ୍ରା ହେଇ ଆ ଘରେ ତା ଘରେ ଆ ଦାଣ୍ଡ ତା ଦାଣ୍ଡ ହେଇ କମ୍ ସେ କମ୍ ଗୋଟେ ଗୋଟେ ଦିନ 200 କିଲୋମିଟର ବୁଲି। ତେଣୁ ମୁଁ ହାତରୁ ଲସ୍ କରିକି ବୁଲିବାରେ ମୋର କ'ଣ ଫାଇଦା ହେବ? ଆଉ ସେଥିପାଇଁ ମୁଁ ଆଉ ଲୋକଙ୍କ ଭଲ ପାଇବାକୁ ବାଧ୍ୟ କରି ଆଗେଇ ଚାଲିଥିଲି, କିନ୍ତୁ ବନ୍ଦ କରିଦେଲି। ଆଉ ଏଇଆ କଥା।
ଯାହା ହଉ, ଆଉ ଯାତ୍ରା କେଶରୀ 19 ତାରିଖରେ ପ୍ରଥମ କ୍ୟାମ୍ପ ରୂପାଲି ଛକ।
ଆଜ୍ଞା।
ଆଉ ସାରା ଓଡ଼ିଶାକୁ ଟୁନାଇ ଘାଣ୍ଟିବ ତ ଏ ବର୍ଷ ଯାତ୍ରା କେଶରୀ, ଆପଣଙ୍କ ଅନ୍ଦାଜା କ'ଣ ରହିବ?
ସେଇଟା ସମୟ ହାତରେ କଥା, ଆମେ ତ କହିପାରିବୁ ନାହିଁ। ଆମେ ତ ସବୁବେଳେ ଚେଷ୍ଟା କରିଥାଉ ଭଲ କରୁ, ଭଲ ଆଗେଇ ଚାଲୁ, କିନ୍ତୁ ସମୟ କହିବ ଘାଣ୍ଟିବ କି ନ ଘାଣ୍ଟିବ, ସେଟା ସମୟ କହିବ। ଆମେ ଆଉ
କିନ୍ତୁ ଆପଣଙ୍କର ସାଉଣ୍ଡରେ ଦମ୍ ଅଛି ତ? ପୁରା ସାଉଣ୍ଡ ସେକ୍ସନଟା ସାଉଣ୍ଡ ପୁରା ଏ ବର୍ଷ ସାରା ଯାତ୍ରା ଜଗତକୁ ହଇଚଇ କରିବ ବୋଲି ଆପଣଙ୍କର ଆଶା ଅଛି କି?
ହଁ, ନିଶ୍ଚିତ ଭାବେ ମୁଁ ତ ଚେଷ୍ଟା ଚଲେଇଛି ଆଉ ମୋର ବି ଆତ୍ମବିଶ୍ୱାସ ଅଛି, ନିଶ୍ଚିତ ଭାବେ ଭଲ କରିବି ବୋଲି ମୁଁ ଚେଷ୍ଟା ଚଲେଇଛି।
ଧନ୍ୟବାଦ।
ମୁଁ କାହା ସହିତ କମ୍ପେୟାର କରେ ନାହିଁ କି କାହା ସହିତ କଣ୍ଟେଷ୍ଟ କରେ ନାହିଁ।
ଆଜ୍ଞା।
ମୁଁ ନିଜ ସହିତ ନିଜକୁ କଣ୍ଟେଷ୍ଟ କରେ ଆଉ କେମିତି ଭଲ ହେବ। ତେଣୁ ମୁଁ ମୋର ଯେତେ ବୁଦ୍ଧି ଜ୍ଞାନ ଅଛି ସବୁ ଚେଷ୍ଟା କରି ସମୟ ଦେଇ ଆଉ ଆଗ୍ରହ ସହକାରେ କାମ କରିଚାଲେ, ନିଶ୍ଚିତ ଭାବେ ତାର ଫଳ ପାଇ ଆସିଛି, ପାଇବି ମଧ୍ୟ। ଭଗବାନଙ୍କ ପାଖରେ ଆଶା ରଖିଛି, ଭରସା ରଖିଛି।
ଧନ୍ୟବାଦ ଟୁନାଇ। ଯାଅ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ସେମିତି ଭଲ ପାଇବା ଥାଉ, ଦର୍ଶକମାନଙ୍କର ଭଲ ପାଇବା ସେମିତି ଥାଉ, ଆପଣ ଏମିତି ଆଗକୁ ଉନ୍ନତି ଉନ୍ନତି କରିଚାଲନ୍ତୁ। ଆଉ ଆମେ ଯିବା ବର୍ତ୍ତମାନ ପୁଣି ସେକ୍ସନକୁ, ଯେତେବେଳେ ସାଉଣ୍ଡ LED ଯେହେତୁ ନାଟକ ସିନ୍ ଚାଲିଛି ବର୍ତ୍ତମାନ ଅଳ୍ପ ଟିକେ, ଆଉ ନାଟକ ସିନ୍ ବର୍ତ୍ତମାନ ଚାଲିଛି ଟିକେ ଟିକେ ନାଟକ ସିନ୍ ବର୍ତ୍ତମାନ ଆମେ ଶୋ ଟିକେ ଦେଖିବା। ବର୍ତ୍ତମାନ ବାପି ପଣ୍ଡା ହିରୋ ଅଛନ୍ତି ଏପଟରେ, ନାଟକ ସାର୍ ଶିଖଉଛନ୍ତି, ଏପଟରେ ମାମୁନି ଅପା ଅଛନ୍ତି। ଆଉ ବର୍ତ୍ତମାନ ନାଟକ ସିନ୍ ଚାଲିଛି, ବର୍ତ୍ତମାନ ରିହର୍ସାଲ୍। ଏପଟରେ ସବୁ ଅଛନ୍ତି କଳାକାରମାନେ, ମଣ୍ଟୁ ଭାଇ ଅଛି ଏପଟରେ, ସମସ୍ତେ ଅଛନ୍ତି, ଲିଜା ଅପା ଅଛନ୍ତି, କୁନି ଅପା ଅଛନ୍ତି, କିରଣ ଭାଇ ଅଛନ୍ତି। ଭାଇ ଟିକେ ବାଡ଼ିନି।
ବାଇଟ୍?
ହଁ, ମୋ ଚ୍ୟାନେଲ୍ ପାଇଁ ଆଉ ଟିକେ।
ବାଇଟ୍ କ'ଣ ଦେବି ଏ ଯୋଉ ଅବସ୍ଥାରେ?
ଚଳିବ ଭାଇ। ନମସ୍କାର ମା ପ୍ରଡକ୍ସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଭାଇ ମଣ୍ଟୁ ଭାଇ, ଆଉ ମୁଁ ଟିକେ ଆପଣଙ୍କଠୁ ଦୁଇ ପଦ ଟିକେ ବାଇଟ୍ ନେବି।
ନମସ୍କାର।
ଆଉ ଯାତ୍ରା କେଶରୀ ଏ ବର୍ଷ ନୂଆ କରି ଉଦ୍ଭାବନ ହେଇଛି, ଭୁବନେଶ୍ୱରରେ ଜନ୍ମ ନେଇଛି। ଆଉ ଯେମିତି କମ୍ପ୍ରାଇଜ୍ କରାଯାଉଛି, ଯଦି ସିଂହବାହିନୀ ଆଉ ଯାତ୍ରା କେଶରୀ ଭିତରେ ତାର ତଫାତଟା କ'ଣ ରହିବ? ସିଂହବାହିନୀ ଆଉ ଯାତ୍ରା କେଶରୀ ଆର ତଫାତ ମଧ୍ୟରେ କ'ଣ ଅଛି? ଆଉ ନୂଆ ଅନୁଷ୍ଠାନ ଯେହେତୁ ସେ 2 ବର୍ଷର ଅନୁଷ୍ଠାନ, ଆର ତାତ୍ପର୍ଯ୍ୟ କ'ଣ ରହିବ ମଣ୍ଟୁ ଭାଇ ଟିକେ କହିବେ ଟିକେ।
ସମସ୍ତଙ୍କ ଭିତରେ ନିଶ୍ଚିନ୍ତ କିଛି ଡିଫରେନ୍ସ ଅଛି। ସିଂହବାହିନୀ କ'ଣ, ଅନ୍ୟ ଅନୁଷ୍ଠାନ କ'ଣ, ଯାହାହେଲେ ବି ସବୁ ମାନେ ସେ 2 ବର୍ଷର ଅନୁଷ୍ଠାନ ହେଇପାରେ, ଇଏ ସମ୍ପୂର୍ଣ୍ଣ ନୂଆ ଅନୁଷ୍ଠାନ ହେଇପାରେ, କିନ୍ତୁ ଆମର ଷ୍ଟାଫ୍, ଆମ ଟିମ୍, ଲାଇଟ୍, ସାଉଣ୍ଡ, ଡେକୋରେସନ୍, ଆମର ସବୁ ଭଲ ସିନିୟର କଳାକାରମାନେ ବହୁତ ବଢ଼ିଆ ଅଛନ୍ତି। ନାଟକ ଗୁଡ଼ାକ ବି ସୁନ୍ଦର ହେଇଛି। ତେଣୁ ମୁଁ ଭାବୁଛି ନିଶ୍ଚିନ୍ତ ଯାତ୍ରା କେଶରୀ 2026-27ରେ ଓଡ଼ିଶାରେ ଲୋକ ବହୁତ ଗ୍ରହଣ କରିବେ।
ଧନ୍ୟବାଦ ମଣ୍ଟୁ ଭାଇ। ଆଉ ନାଟକର ଏବେ ବର୍ତ୍ତମାନ ରିହର୍ସାଲ୍ ଚାଲିଛି ଚୌକିଦାର। ଚୌକିଦାର ନାଟକର ଦମ୍ କେତେ ଅଛି ଟିକେ?
ପିଲାଟିଏ ଜନ୍ମ ହେଲା ପରେ ଜଣାପଡ଼ିବ ପୁଅ କି ଝିଅ ହବ।
ଆଜ୍ଞା।
ମୁଖ୍ୟ ଜିନିଷ। ଦ୍ୱିତୀୟ କଥା ହେଉଛି ପୁଅଟା କଲର କେମିତି ହବ।
ଆଜ୍ଞା।
ସନ୍ତାନଟି ହେବ, କେମିତି ତାର କଲର ହେଇଥିବ, ଏସବୁ ହେଲା ପରେ ବର୍ତ୍ତମାନ ଚୌକିଦାର ନାଟକଟି ଆମର ପ୍ରାକ୍ଟିସ୍ ଚାଲିଛି।
ଚାଲିଛି।
ପ୍ରଡକ୍ସନ୍ ବାହାରିଲା ପରେ ଜଣାପଡ଼ିବ ନିଶ୍ଚିତ। ଆଉ ବର୍ତ୍ତମାନ ସୁଦ୍ଧା ଆଶା କରାହେଉଛି ନାଟକଟା ନିଶ୍ଚିନ୍ତ ସୁନ୍ଦର ହେବ ଆଉ ଶିକ୍ଷଣୀୟ ଡ୍ରାମାଟିଏ ହେବ।
ଯାହା ବି ହଉ, ଆଉ ସବୁ ଯାତ୍ରା ପାର୍ଟି ଯେମିତି ପ୍ରାୟ ଓଡ଼ିଶାରେ ଯେତେକ ଯାତ୍ରା ପାର୍ଟି ଅଛି, ଆଉ ଯାତ୍ରା ପାର୍ଟିର କିଛି ଲାଇଟ୍କି ନେଇକି ଆଉ କିଛି ସାଉଣ୍ଡକୁ ନେଇକି କମ୍ପ୍ରମାଇଜ୍ କରାଯାଉଛି। ଆଉ ବର୍ତ୍ତମାନ ଆମ ନାଟକୁ ନେଇ ବି କମ୍ପ୍ରମାଇଜ୍ କରାଯାଉଛି, ଆର୍ଟିଷ୍ଟକୁ ନେଇକି, କଳାକାରକୁ ନେଇକି ବି କିଛି କମ୍ପ୍ରମାଇଜ୍ କରାଯାଉଛି। କିନ୍ତୁ ଆମ କେଶରୀର ଯେହେତୁ ଷ୍ଟାରକାଷ୍ଟରେ ବି ଦମ୍ ଅଛି, ସାରା ଓଡ଼ିଶା ଜାଣିସାରିଲାଣି, ଷ୍ଟାରକାଷ୍ଟରେ ବି ଯାତ୍ରା କେଶରୀର ଦମ୍ ଅଛି। ଆଉ ସାଉଣ୍ଡ ସେକ୍ସନ୍ ଯେହେତୁ ପୁରା ନୂଆ ଅଛି, ଲାଇଟ୍ ସେକ୍ସନ୍ ବି ପୁରା ନୂଆ ଅଛି, ତିନି ତିନିଟା LED ଲଗେଇଛି। ଏତେ ମାତ୍ରାରେ ଭଲ ପାଇବା ଯାତ୍ରା କେଶରୀ ପାଇଁ ଦର୍ଶକମାନଙ୍କର ବଢ଼ି ଚାଲିଛି। କିନ୍ତୁ ସେଇ କେଶରୀ ଏ ବର୍ଷ ନୂଆ କରି ଯେହେତୁ ଗଢ଼ି ଚାଲିଛି, ନୂଆ କରି ଗଢ଼ି ଉଠିଛି, ଆଉ ଯାତ୍ରା କେଶରୀ ଏ ବର୍ଷ ସବୁ ଯାତ୍ରା ଇଣ୍ଡଷ୍ଟ୍ରିକୁ ପଛରେ ପକାଇବାର ସମ୍ଭାବନା ଅଛି କି ଭାଇ?
ଆମେ ପଛରେ ପକେଇବା କି କ'ଣ, ସେଇଟା ତ ପରବର୍ତ୍ତୀ କଥା। କିନ୍ତୁ ଆମର ଷ୍ଟାଫ୍ ଟିମ୍ଟା ଯେଉଁ ଅଛନ୍ତି, ଅତି ସୁନ୍ଦର ଟିମ୍ ଅଛନ୍ତି। ମାନେ ଆମର ବାପି ନନା ଅଛନ୍ତି, ଟୁନି ଅପା ଅଛନ୍ତି, ଆଉ ସିନିୟର କଳାକାର ଆହୁରି ଆମର କୁନା ଭିଲିଆନ ଅଛି, ରାଜବୀର ବି ଆସିଛି, ଅକ୍ଷୟ ଭାଇ ଆମର ଅଛନ୍ତି। ତାପରେ ବି ଏ ସମସ୍ତଙ୍କ ପରେ ଆଉ ବାକି ଆମର ନୂଆ ଟିମ୍ ବି ଯେଉଁ ଅଛନ୍ତି, ବହୁତ ସୁନ୍ଦର ପିଲାମାନେ ସମସ୍ତେ ଅଛନ୍ତି। ଆମର ହିରୋ ହିସାବରେ ସବୁ ଅଛନ୍ତି ଯେଉଁମାନେ, ଆହୁରି ଭଲ ଅଛନ୍ତି। ଫିମେଲ୍ ସେକ୍ସନ୍ ବି ଆମର ମଜବୁତ ଅଛି, କାହିଁକିନା ଆମର ଶୁଭେନ୍ଦୁ ଭାଇ, କୁନି ଭାଉଜ ସିଏ ଅଛନ୍ତି, ମାମୁନି ଅଛି, ଲିଜା ପଣ୍ଡା ଅଛି, ସମସ୍ତେ ଅଛନ୍ତି। ବହୁତ ବଢ଼ିଆ ପ୍ରଡକ୍ସନ୍ ବାହାରିବ 100%।
ଧନ୍ୟବାଦ ମଣ୍ଟୁ ଭାଇ। ଆଉ ସାରା ଓଡ଼ିଶାଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଥାଉ। ଆଉ ଏପଟରେ ଆମର ଅଛନ୍ତି କିରଣ ଭାଇ, ଯେହେତୁ ମୁଁ ଜାଣିଛି ବାଘା ଯାତ୍ରୀରୁ ସେ ଅଛନ୍ତି, ରାଜନନ୍ଦିନୀ ଆସନ୍ତା ବର୍ଷ ବି ଥିଲେ, ଆଉ ଏ ବର୍ଷ ଯାତ୍ରା କେଶରୀରେ। ଆଉ କେଶରୀର ଭଲ ପାଇବା, ଆଉ କିରଣ ଭାଇ ଟିକେ କହିବେ, କିରଣ, କେଶରୀର ଭଲ ପାଇବା କ'ଣ କେମିତି ଆପଣଙ୍କର ଅଛି?
ନୂଆ ଛୁଆଟି ବର୍ତ୍ତମାନ ଜନ୍ମ ହେଲା। ଏ ବର୍ଷ ଆରମ୍ଭ ହେବ 19 ତାରିଖରୁ ଗୋପାଲିରେ ଆରମ୍ଭ ହେବ। ସାଜସଜା ଦେଖିକି ଲୋକମାନେ ଜାଣିପାରୁଥିବେ, ଟ୍ରିପୁଲ୍ LED ଅଛି, ତାପରେ ପୁଣି ଥ୍ରୀ ଲାଇନ୍ ବାଲକୋ ଅଛି, ମଲ୍ଟି ସାଜସଜା ଉପରେ। ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ସାଜସଜା ଉପରେ ଡିପେଣ୍ଡ କରୁଛି। ପ୍ରାୟ ସମସ୍ତେ କହୁଛନ୍ତି ଆମେ ଭାଇରାଲ ହେବାକୁ ଚାହୁଁନୁ, କିନ୍ତୁ ସମସ୍ତେ ସାଜସଜା ଉପରେ ଗୁରୁତ୍ୱ ଦେଉଛନ୍ତି। ଡେଟ୍ 140 ଫୁଟର ଅଛି, ସମସ୍ତଙ୍କ 100 ଫୁଟ, ଇଏ 140 ଫୁଟ। ଗୋଟେ ବର୍ତ୍ତମାନ କମ୍ପିଟିସନ୍ ଚାଲିଛି ସାଜସଜା ଉପରେ। ବର୍ତ୍ତମାନ ପ୍ରାୟତଃ ଯାତ୍ରା ଇଣ୍ଡଷ୍ଟ୍ରି ସେ ସାଜସଜା ହିସାବରେ ଇଏ ବର୍ତ୍ତମାନ ସମସ୍ତଙ୍କୁ କାଟିବା ଉପରେ ଅଛି।
ବର୍ତ୍ତମାନ ସମସ୍ତେ ଦେଖିଲ, ସବୁ ଦେଖିଲ। ବର୍ତ୍ତମାନ ମା ପ୍ରଡକ୍ସନ ଓଡ଼ିଶା ଓଡ଼ିଆ ସମସ୍ତେ ଦେଖିଲ ଆଉ ସବୁ ଝଲକ ଟିକେ ଟିକେ ଦେଖେଇଲି ଆପଣମାନଙ୍କୁ। ଆପଣମାନେ ଚିନ୍ତା କରିବେ ଯେ ରାଜବୀର ଭାଇ ଟିକେ ବ୍ୟସ୍ତରେ ଅଛନ୍ତି। ରାଜବୀର ଭାଇ ଫାଙ୍କା ହେଲେ ମୁଁ ନିଶ୍ଚିନ୍ତ ବାଇଟ୍ ନେବି। ଆମର ବାପି ପଣ୍ଡା ସେପଟ ବ୍ୟସ୍ତ ଅଛନ୍ତି, ତାଙ୍କର ବି ବାଇଟ୍ ନେବି ନିଶ୍ଚିନ୍ତ। ଟିକେ ଟିକେ ଝଲକ, ଯେହେତୁ ନୂଆ କ୍ଲାସ୍ ହେଉଛି, ଡ୍ୟାନ୍ସ କ୍ଲାସ୍, ଲଭ୍ ସଙ୍ଗ ଶିଖା ହେଉଛି, ତା ଭିତରୁ ପଶି ହେଲାନି। ଯାହା ବି ହଉ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଯୋଗେଇବି। ଜୟ ଜଗନ୍ନାଥ। ରହିଲି, ଆପଣମାନଙ୍କୁ welcome. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମା ପ୍ରଡକ୍ସନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଟିକେ ଭଲ ପାଇବା ଦିଅନ୍ତୁ, ସେମିତି ଆଶୀର୍ବାଦ କରନ୍ତୁ, ଆମେ ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ପୁଣି ଯିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।